ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ବହୁତ ହି ଭଲରେ ଅଛି। ତ ମୁଁ ଆଜି କୁଲଫି ବନେଇଥିଲି। ଖରା ଯେଉଁ ଭଳିଆ ହେଉଛି, ଇଚ୍ଛା ହେଲା କିଛି ଥଣ୍ଡା ଥଣ୍ଡା ଖାଇବା ପାଇଁ, ତ ଭାବିଲି କୁଲଫି ଯାଉଛି କରିବି। ଖରାବେଳେ ଯେହେତୁ ଇଚ୍ଛା ହେଲା ପରେ ଖାଇବା ପାଇଁ, ଖରାବେଳେ ତ ମାର୍କେଟ ବାହାରିକି ଯାଇ ହିଁ ହେବନି, ଖରା ଯେଉଁ ଭଳିଆ ହେଉଛି। ତ ମୁଁ କହିଲି ମୁଁ ଘରେ ହିଁ ବନେଇବି। ଘରେ ସବୁ ଯାହା ବି ସବୁ ଜିନିଷ ଥିଲା, ମୁଁ ସେଥିରେ ଭାବିଲି ବନେଇବି, ଯେମିତି ହେବ ଖାଇଦେବି ଆଉ। କିନ୍ତୁ ଦୁର୍ଭାଗ୍ୟବଶତଃ ଭଲ ହେଇଗଲା। କେମିତି କ'ଣ ଭଲ ହେଇଗଲା ମୋ ହାତରୁ ମୁଁ ଜାଣିପାରିନି। ମୁଁ ଯାହା ବି ଜିନିଷ ସବୁ କରେ, ସବୁ ଜିନିଷ ଖରାପ ହେଇଯାଏ, କିନ୍ତୁ ଏଇଟା ଭଲ ହେଇଗଲା। କେମିତି ଭଲ ହେଲା ମୁଁ ଜାଣିନି, ତ ଭଲ ହେଇଗଲା। ସେଇଠୁ ମୋ ଦିଦି ସହିତ କଥା ହେଉଥିଲି। ମୋ ଦିଦିକୁ କହିଲି କି ମୁଁ କୁଲଫି ବନେଇଛି ଆଉ ବଢ଼ିଆ ହେଇଛି। ମୁଁ ଗୋଟେ ହିଁ କରିଥିଲି, କାରଣ ବାପା ଖାଇବେନି, ତ ମାମା ବି ଖାଇବନି, ମୁଁ ଏକା ହିଁ ଖାଇବି। ତ ମୁଁ ଗୋଟେ ହିଁ ବନେଇଥିଲି। ଦିଦି କହିଲା କି ତୁ କରିଛୁ ଆଉ ମୋ ପାଇଁ ବି କରିବୁ। ଆଉ ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ଯେଉଁଟା ଫାଷ୍ଟ କରିଥିଲି ସେଇଟା ମୁଁ ଖାଇଦେବି, ଆଉ ଗୋଟେ କରିଦେବି ତୋ ପାଇଁ କରିଦେବି, ତୁ ଆସିଲେ ଖାଇବୁ। ତ ସେ କହିଲା ହଉ ଠିକ୍ ଅଛି। ତ ମୁଁ ଭାବିଲି ଆପଣମାନଙ୍କୁ ବି ସେୟାର କରିବି କି ମୁଁ କ'ଣ କ'ଣ ଘରେ ଥିବା ଜିନିଷରେ କେମିତି କରୁଛି। ତ ମୁଁ ଆପଣଙ୍କୁ ଦେଖେଇବି କି ମୁଁ କ'ଣ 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 କରୁଛି। ଯେହେତୁ ମୁଁ କ୍ୟାମେରା ନିଜେ ହିଁ ଧରିକି ସବୁ ଜିନିଷ କରୁଛି, ତ ମୋତେ ଟିକେ ଅସୁବିଧା ହେବ ବୋଧେ ଆଗକୁ କରିବାରେ, ଦେଖେଇବାରେ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଏଇଟା ମିଲ୍କ, ମୁଁ ଏତିକି ତା ପାଇଁ କ୍ଷୀର ନେଇଛି, କାରଣ ସେ ଜଣେ ହିଁ ଖାଇବ। ତ ମୁଁ ସେଥିରେ ଆଉ ସବୁ ଜିନିଷ ଆଡ଼୍ କରିବି। ବାସ୍, ସେତିକି ଆଡ଼୍ ହିଁ କଲି ମୁଁ। ଏଟାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଏଥିରେ ଚିନି 4 ଚାମଚ ଆଉ ମୁଁ କିଛି କାଜୁ ଆଡ଼୍ କରିବି, କାହିଁକିନା କାଜୁ ବିନା କିଛି ଟେଷ୍ଟ ହିଁ ଲାଗେନି। ଚିନି ଆଉ କାଜୁ ଆଡ଼୍ କଲି। ଚିନି, କାଜୁ ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମୁଁ ଆଡ଼୍ କଲି। ଗୋଟେ ଗୁଜୁରାତିକୁ ଛେଚିକି ଏଇଟା ମୁଁ କାଢ଼ି ଦେଉଛି। ଗୋଟେ ସ୍ପୁନ୍ ମୁଁ କାଢ଼ି ଦେଉଛି, ଏଇ ସ୍ପୁନ୍ଟା ମୁଁ କାଢ଼ି ଦେଉଛି। ଆଉ ଇଏ ବି ଯିବ ଫ୍ରିଜ୍କୁ। ଅଲରେଡ଼ି ମୁଁ ଗୋଟେ କରିକି ଥୋଇଛି, ଆଉ ଗୋଟେ କରିକି ଥୋଉଛି ଏବେ ଆଇସ୍କ୍ରିମ୍। ହେଇଗଲା ମୋ ଆଇସ୍କ୍ରିମ୍। ଆଉ ଏଇଟା ବାହାରିବ କାଲି। ତାର ଯେଉଁଟା ମୋର ଯେଉଁଟା ବାହାରିବ, ସେଇଟା ଆଜି ହିଁ ବାହାରିବ। ସେଇଟା ମୁଁ ଆଜି ହିଁ ଖାଇବି ଆଉ ଟେଷ୍ଟ କରି ଆପଣମାନଙ୍କୁ ନିହାତି ଜଣେଇବି କେମିତି ଲାଗୁଥିଲା।